Hi friends, good morning, welcome back to my channel. ଆଜି ହେଉଛି ଜନ୍ମାଷ୍ଟମୀ, ତ ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ଆଜି ତ ଅଧିକାଂଶ ଲୋକଙ୍କର ଫାଷ୍ଟିଂ ଥିବ, ଅଧିକାଂଶ ଲୋକ କରୁଛନ୍ତି। ତ ମୋର ବି ଆଜି ଫାଷ୍ଟିଂ। ଏ ବର୍ଷ ମୋର 3 ବର୍ଷ ହେବ, 2 ବର୍ଷ କରିଛି, ଏଇଟା 3 ବର୍ଷ। ତ ବାସ୍, ଗାଧୁଆ ପାଧୁଆ ସରିଯାଇଛି। ଏବେ ହେଇଛି ଦେଖନ୍ତୁ 8ଟା 20। ତ ସକାଳ 7ଟା 15କୁ ପ୍ରିୟା ଗଲା ସ୍କୁଲ। ସ୍କୁଲ ଗଲା ପରେ ମୋର ଗାଧୁଆ ପାଧୁଆ ହେଇକିରି 8ଟା ବେଳେ ହେଇଗଲା ସବୁ। ତ ବାସ୍, ଏବେ ମତଲବ ଟିକେ ଟୋପା ବିରା ଲଗେଇବାକୁ ତ ବାଧ୍ୟ ନିହାତି। ମୁଁ ଗାଧୋଇ ସାରିଲା ପରେ ତ ଟୋପା ଲଗେଇ ତାପରେ ବାକି କାମ କରିବାକୁ ପଡ଼େ। ତ କାଲିର ମେହେନ୍ଦି କଲର୍ ଏମିତି ଆସିଛି, ଆଉ ଟିକେ ଡାର୍କ ହେବ। ଆଉ ଏବେ ପାଣି ବଗେରା ସବୁ ହାତ ହେଲା ପରେ ଟିକେ କମ୍ ହେଇଯାଉଛି, ତ ଟିକେ ଧୀରେ ଧୀରେ ଡାର୍କ ହେବ। ତ ସେଥିପାଇଁ ଭାବିଥିଲି କି ପ୍ରିୟା ଯିବା ପୂର୍ବରୁ ଉଠି ପଡ଼ିଗଲି, ତ ହେଲାନି। ମତଲବ ଏତେ କାମର ପ୍ରେସର୍ ରହୁଛି କି ନିଦ ହିଁ ହେଉନି। ତ ଏବେ ଯିବା। ଆମର ଲଡ଼ୁ ଗୋପାଳଙ୍କର ଆଜି ବର୍ଥଡେ, ହ୍ୟାପି ବର୍ଥଡେ କନିଆ, ହ୍ୟାପି ବର୍ଥଡେ। ତ ଆଜି ଯିବା, ଏ ପୂଜା ବଗେରା ସବୁ କରିଦେବା। ତାପରେ ଫିର ଗୋଲୁକୁ ରେଡ଼ି କରିବା, ଗୋଲୁକୁ ସ୍କୁଲ ଛାଡ଼ିବା। ଫିର ଗୋଲୁ ସ୍କୁଲ ଗଲା ପରେ ଫିର ଫୁଲ ବଗେରା ଗୁନ୍ଥିବା। ଆଜି ମାତ୍ର ପୁରା ଦିନ ସିର୍ଫ କୃଷ୍ଣଙ୍କ ନାମ, ତ ଦିନ ଯାକ କାମ। ତାପରେ ଫିର ମିଠା ବଗେରା ବନେଇବା। ଫିର ଗୋଲୁକୁ ସ୍କୁଲ ଛାଡ଼ିଦିଏ ଘଣ୍ଟେ ବେଳେ, ତାପରେ ମିଠାଇ। ତ ସେତିକି ଭିତରେ ଫିର ଏମାନଙ୍କ ପାଇଁ ଖାଇବା ପିଇବା ସବୁ ରେଡ଼ି କଲେ ସେମାନେ ସ୍କୁଲ ଯିବେ। ଏଇଟା ଏବେ ହିଁ ଆଣିଥିଲି, ମତଲବ ଏମିତି ପୂଜା ଆସିଲେ ପିନ୍ଧି, ଲେକିନ୍ ଫିଟିଂ କରିନି, ସେଥିପାଇଁ ଟିକେ ଢିଲା ଅଛି। ଠିକ୍ ଅଛି, ତ ଚାଲିବ, ଚାଲନ୍ତୁ ଯିବା, ରେଡ଼ି ହେଇବା। ଫାଇନାଲି ଦେଖନ୍ତୁ, ପୂଜା ଆମର ହେଇଗଲା। ହଳଦିଆ କପଡ଼ାରେ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ସତରେ ମୁଁ ହିଁ ନଜର ଲଗେଇଦେଲିଣି, କେତେ ସୁନ୍ଦର। ମାତ୍ର ଦେଖନ୍ତୁ, ହଳଦିଆ, ହ୍ୱାଇଟ୍ ଏସବୁ କଲର୍ ନା ବହୁତ ସୁନ୍ଦର। ତ ବାସ୍, ଏବେ ପୂଜା ବଗେରା ସବୁ ସରିଗଲା। ଆଉ ଗୋଟେ ଦେଖନ୍ତୁ, ଏଇଟା ମୁଁ କାଲି ବନେଇଥିଲି। ଫାର୍ଷ୍ଟରେ ଡ୍ରେସ୍ଟା ବନେଇଥିଲି ଲଡ଼ୁ ଗୋପାଳଙ୍କ ପାଇଁ, ଏ ଯେଉଁ ଷ୍ଟୋନ୍ ଲଗେଇକିରି। ତ ମୁଁ ଭାବିଲି ନା ଏଇଟା ନା 12ଟା ପରେ ଏ ଡ୍ରେସ୍ଟା ପିନ୍ଧିଲେ ଭଲ ଦେଖାଯିବ, ତ ମୁଁ ଭାବିକିରି ଅଲଗା ରଖିଥିଲି। ଆଉ ଏ ଡ୍ରେସ୍ଟା ବନେଇଥିଲି, ତ ସବୁ ଯାକ ଗୋଟେ ସାଥିରେ ପିନ୍ଧିଲେ ସୁନ୍ଦର ଦେଖାଯିବ। ଆଉ ବାକି ବନେଇବି, ବନେଇନି, ମତଲବ 12ଟା ପରେ ପିନ୍ଧିବା ପାଇଁ ହେଲି। ତ ମତଲବ ମୋର ଧ୍ୟାନ ଅଛି କି ଏଇଟା ମୁଁ ରାତିରେ ପିନ୍ଧେଇବି ଆଉ ଏଇଟା ଏବେ ପିନ୍ଧେଇବି। ଫିର୍ ବି ମୁଁ ପିନ୍ଧେଇ ସାରିଲା ପରେ ମୋର ଧ୍ୟାନ ଅଛି କି ପିନ୍ଧେଇଦେଲି। ତ କ'ଣ କରିବା? ତ ଫାଇନାଲି ପୂଜା ବଗେରା ସବୁ ହେଇଗଲା। ବର୍ତ୍ତମାନ ଏବେ ଯିବା, ବାକି ସବୁ କାମ ବଗେରା କରିବା। ଆଉ ପୂଜା ବଗେରା ସବୁ ହେଇସାରିଲା ପରେ ମୁଁ ଏଇଠି ପଳେଇ ଆସିଲି ରଙ୍ଗୋଲି କାଢ଼ିବା ପାଇଁ। କିଛି ମତଲବ ନର୍ମାଲି ଦିନେ ତ ଏମିତି ଧଳା ମୁର୍ଜରେ କାଢ଼ିଦିଏ, ଆଉ ଏମିତି କିଛି ବଡ଼ ବଡ଼ ଫଙ୍କସନ୍ ଥିଲେ ଟିକେ ରଙ୍ଗୋଲି ଟିକେ କାଢ଼ିବାକୁ କୋସିସ କରେ। ମୋତେ ତ ଏତେ ରଙ୍ଗୋଲିରେ କରିବାର ଆସୁନି, ନର୍ମାଲ ମୁର୍ଜରେ କରିବାର ବହୁତ ଭଲ ଆସେ। ତ ଏମିତି ଏକା ୟୁଟ୍ୟୁବରୁ ତ ବହୁତ ସୁନ୍ଦର ସୁନ୍ଦର ଦେଖାଯାଏ, ତ ଦେଖିକିରି ହିଁ ଦେଖନ୍ତୁ ଆଜି ବନେଇଛି। ପ୍ରିୟା ବନଉଛି, ଲେକିନ୍ ପ୍ରିୟାର ଆଜି ଛୁଟି ନାହିଁ, ସେ ସ୍କୁଲ ଟ୍ୟୁସନ୍ ଯିବ, ତାକୁ କାହିଁ ଅଧଘଣ୍ଟା ଟିକେ କାଢ଼ିଲେ ତ ଏଇଟା ବନେଇବ। ବାସ୍, ମୁଁ ଏମିତି ବନେଇଦେଲି। ଆଉ ବାସ୍ ଏତିକି ହିଁ କଲି, ଆଉ ଜ୍ୟାଦା କିଛି ଆସିବନି। ଟାଇମ୍ ୱେଷ୍ଟ କରିବି କିଛି ଫାଇଦା ନାହିଁ, ମୋତେ ଆଉ କିଛି ଆସିବନି। ତ ସିମ୍ପଲ୍ ନର୍ମାଲ୍ ଏତିକି କରିଛି। ତ ବାସ୍, ଆଉ ବାକି ସବୁ କାମ କରିବା ଚାଲୁ କରିବା। ଆମର କୃଷ୍ଣା ରେଡ଼ି। କୁଆଡ଼େ ଯିବା ବାବୁ ଏବେ?
ସ୍କୁଲ।
ଆଜି ଅଛି ସ୍କୁଲରେ ଜନ୍ମାଷ୍ଟମୀ ସେଲିବ୍ରେସନ୍। କାଲି ଛୁଟି ଦେଇଛି ଏଇଠି, ତ ସେଥିପାଇଁ ସେ ରେଡ଼ି। ଏଇଠି କାଲି ଛୁଟି ଦେଇଛି, ତ ସେଥିପାଇଁ ସେ ଏବେ ରେଡ଼ି ହେଇଛି। ତାକୁ କୃଷ୍ଣାର କପଡ଼ା ପିନ୍ଧିକି ରହିବାକୁ, ମତଲବ ଟିଚର ଯା ବଡ଼ ହେଲେଣି ପିଲାମାନେ ତ ଜ୍ୟାଦା ମତଲବ ମେକଅପ୍ ବଗେରା ନାହିଁ। ଜୁନିୟର ସିନିୟରରେ କୃଷ୍ଣା ପାର୍ଟ ପଡ଼ିଯିବାର, ବାସ୍ କୁର୍ତ୍ତା ପିନ୍ଧିବାକୁ କହିଛନ୍ତି, ତ ସେଥିପାଇଁ କୁର୍ତ୍ତା ପିନ୍ଧି ପଡ଼ିଛି। ଆଉ ସେ ତ ସବୁବେଳେ ତୁଳସୀ ମାଳା ପିନ୍ଧେ, ଲେକିନ୍ ଏବେ 15 ଦିନ ହେଲା କେଉଁଠି ତୁଳସୀ ମାଳାଟା ପକେଇ ଦେଇଥିଲା, ତାକୁ ତା ପାଇଁ ନୂଆଟି ଆଣିଦେଇଥିଲି। ତ ବାସ୍, ଚାଲନ୍ତୁ ଯିବା ନା ବାବୁ। ବୋଲ ତ ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ, ନମସ୍ତେ କରିକିରି।
ହ୍ୟାପି ଜନ୍ମାଷ୍ଟମୀ।
ହଁ, ତ ଏବେ ହେଇଗଲାଣି ଦେଖନ୍ତୁ 12ଟା 40। ତ ଚାଲନ୍ତୁ ଯିବା, ବ୍ୟାଗ୍ ରେଡ଼ି, ଯାଇକି ଛାଡ଼ିକି ଆସିଲା ପରେ ଫିର ଆହୁରି ଘରେ ଟିକେ ଟିକେ କାମ। ତାପରେ ମୁଁ 2ଟା 3ଟା ବେଳେ ହିଁ ଷ୍ଟାର୍ଟ କରିବି ମୋର ମିଠେଇ ବନେଇବାର। ଚାଲନ୍ତୁ, ବାସ୍ ଏବେ ଯିବା। ଆଉ ବଡ଼ ଲଡ଼ୁ ଗୋପାଳଙ୍କ ପାଇଁ ହେଇଯାଇଛି ଡ୍ରେସ୍, ଛୋଟ ଲଡ଼ୁ ଗୋପାଳଙ୍କ ପାଇଁ ଆଉ 2ଟା କରିଦେବି, ତ ବାସ୍ ହେଇଯିବ। ଆଉ ରାଧାକୃଷ୍ଣ ପାଇଁ ହେଲେ ଏକ୍ସଟ୍ରା 2ଟା ଯୋଡ଼ି ବନେଇ ଦେଇଥିବି। ଆଉ ବାକି ମୋର ଲେହେଙ୍ଗା ଅଛି, ସେଇ ଲେହେଙ୍ଗା ନୂଆ ଲେହେଙ୍ଗାଟା ଦେଇଛନ୍ତି ମମି। ଗଲା ଥର 2ଟା ଦେଇଥିଲେ, ତ ଗୋଟେ ଅରେଞ୍ଜଟା ମୁଁ ପିନ୍ଧିଥିଲି ଗଲା ଜନ୍ମାଷ୍ଟମୀରେ, ଆଉ ଗ୍ରେଟା ଅଛି।
ତ ତା ପାଇଁ ମତଲବ ବ୍ଲାଉଜ୍ ପିସ୍ ମୁଁ ଆଣିପାରିଲିନି, ମତଲବ ଲେହେଙ୍ଗା ହିଁ ଦେଇଛନ୍ତି। ତ ଆଉ ଦୁପଟ୍ଟା ବଗେରା ସବୁ ଇଏ କରିବାକୁ। ତ ବାସ୍, କ'ଣ କରିବି, ସିଲେଇବାକୁ ତ କିଛି ବି ମୁଡ଼୍ ନାହିଁ, ଯିବାକୁ ପଡ଼ିବ, ସବୁ ମିଠା ବଗେରା ବନେଇବାକୁ ପଡ଼ିବ। କୋସିସ କରିବି କି ଆଜି ଠାକୁରଜୀକୁ 56 ଭୋଗ ଦେବା ପାଇଁ ହେଲି କୋସିସ କରିବି। ଫଳ ତ ଫ୍ରୁଟ୍ସ ତ ହେଇଯାଇଛି 10-11 ପ୍ରକାର, ଆଉ ବାକି ଡ୍ରାଏ ଫ୍ରୁଟ୍ସ 4-5 ପ୍ରକାର, ଆଉ ବାକି ସରବତ, ଲେମ୍ବୁ ଜୁସ୍, ନାରିଅଲ ପାଣି, ଗନ୍ନା ଜୁସ୍, ଏମିତି ସବୁ ସତ 4-5 ପ୍ରକାର ଜୁସ୍ ହେଇଯିବ। ତ 20ଟା ହେଇଗଲା, ଆଉ ରହିଲା 36। ତ 36ରେ ଆଜି ବନିବ କ୍ଷୀରି, ପୁରୀ, କାକରା ପିଠା, ଗୁଲାବଜାମୁନ, ରସଗୋଲା, ଛେନା ଝିଲି, ଛେନାପୋଡ଼। ମତଲବ 3 ଲିଟର ଦୁଧ ଆଣିଛି, ବାକି ସେ ଦୁଧକୁ ଇଏ କରିଦେବି। ଯାହା ଯେମିତି ହେଲା ସେପ୍ ଦେଇଦେଇ ସବୁଥିରୁ ଦୁଇ ଦୁଇଟା ଦୁଇ ଦୁଇଟା ହିଁ ବନେଇଦେବି। ଯେତିକି ଟାଇମ୍ ହେଇଯାଉଛି, ମେହେନ୍ଦୀର କଲର୍ ସେତେ ସୁନ୍ଦର ସୁନ୍ଦର ଆସୁଛି। ମୋତେ କାମ କଲେ ସବୁ ପଳେଇବା। ପ୍ରିୟା କିଛି ଲଗେଇଦେଲାନି, ମୁଁ ହିଁ ଖୁଦ ଲଗେଇଲି ଲେଫ୍ଟ ହ୍ୟାଣ୍ଡରେ। ଆଉ ରାଇଟ୍ ହ୍ୟାଣ୍ଡରେ ଦେଖନ୍ତୁ, ସେ କିଛି ଏମିତି ସେ ପିକ୍ଚରରେ ପାଗଲ ଥିଲା ମୋର, କେମିତି ଲଗେଇଛି। ତ ଚାଲନ୍ତୁ ଯିବା, ଡ୍ରେସଟା ଟିକେ କରିଦେବି, ତାପରେ ଯାଇକିରି ଇଏ କରିଦେବି। ଏତିକି ତ ଲୋକମାନଙ୍କୁ ଦେଖନ୍ତୁ ସିଲେଇକି ଥୋଇ ଦେଇଛି ଏଇଠି, କାହିଁକିନା କେହି ମୋତେ ନ ମାଗୁ ଆଜି, ଫିରି ମାଗିକିରି ଫିରି ଗାଳି କରିକି ଯିବ ତ ମୋତେ ଇଏ ନାହିଁ, କାହିଁକିନା ମୁଁ ଆଜି ବିଲକୁଲ ବି ଫ୍ରି ନାହିଁ, କାଲି ବି ଖରାବେଳ ପରେ ହିଁ ଫ୍ରି। ତ ସେଥିପାଇଁ ହେଲି। ତ ଏବେ ହେଇଗଲାଣି ଦେଖନ୍ତୁ 2:35। ତ ଯିବା, ଡ୍ରେସ୍ ବନେଇଦେବା। ଏଇଟା ହେଇଗଲା ଆମର ବଡ଼ ଲଡ଼ୁ ଗୋପାଳ ପାଇଁ, ଆଉ ଏ ଦୁଇଟା ଛୋଟ ଲଡ଼ୁ ଗୋପାଳଙ୍କ ପାଇଁ, ଆଉ ଇଏ ହେଇଗଲା ଆମର ରାଧାରାଣୀ ପାଇଁ, ଆଉ ଇଏ ହେଇଗଲା ଆମର କୃଷ୍ଣ ପାଇଁ ଧୋତି, ଆଉ ଉପରଟା ଚୋଲି, ଆଉ ଏଇଟା ଦୁପଟ୍ଟାଟା। ତ ବାସ୍, ସିଲେଇ ହେଇଗଲା। ଏବେ ହେଇଗଲାଣି 5ଟା। 5ଟା ବେଳୁ ମୁଁ କିଚେନକୁ ଆସିଲି। ଆକ୍ଚୁଆଲି ଗୋଲୁକୁ ଛାଡ଼ିକିରି ଆସିଲା ପରେ ଆଉ ବାକି ଘର ସବୁ କାମ ଛୋଟ ମୋଟ ଟିକେ ଟିକେ କରି କରିକିରି ସରିଲା। ତ 5ଟା ହେଇଛି, 5ଟା ବେଳେ ବାସ୍ ଏବେ ଆସିଲି ପ୍ରସାଦ ବନେଇବା ପାଇଁ ହେଲି। ଦେଖିବା କ'ଣ କ'ଣ ବନଉଛେ। ମହାପ୍ରଭୁଙ୍କୁ ତ ଆଜି 56 ଭୋଗ ଲାଗୁଛି। ତ ବାସ୍ କୋସିସ କରିବା, ଯାହା ବି ଯେତେଟା ବି ଆଇଟମ୍ ମୋ ଦ୍ୱାରା ହେଲା ସେତିକି ବନେଇବି। ତ ସେପଟେ ଦେଖନ୍ତୁ, ମୁଁ ଦୁଧ 2 ଲିଟର ବସେଇ ଦେଇଛି। ଦୁଧକୁ ଛିଡ଼େଇକିରି ବାସ୍ ଛେନା କରିକିରି ସେଥିରେ ଯେତିକି ଆଇଟମ୍ ହେଲା ସେତିକି ବନେଇବି। ଆଉ ଏକ୍ସଟ୍ରା ଲିଟରଟି ଆଣିଛି, କ୍ଷୀରିରେ ପଡ଼ିବ। ଆଉ ବାକି କ'ଣ କ'ଣ ନୋଡ଼ା ହେଲା ବେଲେ ଯଦି ତାହିଁରେ ଯଦି ମତଲବ ଯେଉଁ ଛେନା କଲାବେଳେ ଯଦି ଇଏ ହେଲା, ତ ତାହିଁରୁ ଅଧ ଗ୍ଲାସଟି କାଢ଼ିଦେବି ମୁଁ କ୍ଷୀରିରେ ପକାଇବା ପାଇଁ, ନହେଲେ ସେଥିରେ ହିଁ ଭିନେଗାର ପକାଇ ଦେଇ ସେ ଛେନା ହେଇଯିବ। ଆଉ ଏଇଟାରେ ଏବେ କାକରା ଜନ୍ତୁଣି ପକାଇବା। ଏଇଟା ଭଜା ହେଉଛି ରାଶି। ଆକ୍ଚୁଆଲି ମମି ରାଶି ମୋତେ ଦେଇଥିଲେ ଇଏ କରିବା ପାଇଁ ହେଲି, ରାଶି ଖଜା କରିବା ପାଇଁ। ସେ ଭାଜିକିରି ଦେଇଥିଲେ ମୋତେ, ଖଜା କରିବୁ କେ ଗଲାବେଳେ ଦେବା ପାଇଁ ହେଲି। ଲେକିନ୍ ଆଉ ମୋତେ ଟାଇମ୍ ହେଲାନି, ମୁଁ କରିପାରିଲିନି। ଲେକିନ୍ ଟିକେ ନରମ ହେଇଯାଇଛି। ତ ଆଜି ବୋଇଲେ କି ଫିର୍ ସେ ଭାଜିକିରି କରେ, ନହେଲେ ନା ରାଶି ଖଜା ହେବନି। ତ ସେଥିପାଇଁ ଟିକେ ଖାଲି ଗରମ କରିଦେଉଛି, ନହେଲେ ନା ହେବନି, ସେଥିପାଇଁ ହେଲି। ତ ବାସ୍ ଯେମିତି ଯାହା ଯାହା ହେଲା ଫଟାଫଟ କରିବାକୁ କୋସିସ କରିବି। 6ଟା ବେଳେ ଫିର୍ ଯିବା ଗୋଲୁକୁ ଆଣିବାକୁ।
ଏଠି ଦେଖନ୍ତୁ, ମୁଁ କାକରା ଜନ୍ତୁଣି ବସେଇଛି। ତ ମୁଁ ତ କେବେ ବି ମାପିକିରି କରେନି, ଏମିତି ଏକା ଅନ୍ଦାଜରେ କରେ। ଆଉ କାଲି ସବୁ ମୁଁ ଆଣିଥିଲି ପୂଜା ପାଇଁ ହେଲି ସୁଜି, ଚିନି। ତ ବାସ୍ ସେଇ ହିସାବରେ ଟିକେ ଚିନି ପକାଇଦେଲି ଆଉ ସୁଜି ଟିକେ ପକାଇଦେଲି। ଆଉ ଆଜି ମୁଁ ବହୁତ ଅଳ୍ପ ହିଁ କରିବି, ମତଲବ 6-7ଟା କାକରା କରିବି, ସେ ଏଇ ଇଏରୁ ହିଁ କରିବି, ଡୋରୁ। ଆଉ 6-7ଟା ଖଜା କରିଦେବି, ଏଥିରୁ ବି ମୋଦକ କରିଦେବି, କାହିଁକିନା ଜାଦା କରିବାକୁ ମୋ ପାଖରେ ଟାଇମ୍ ନାହିଁ ଆଉ ପେସେନ୍ସ ବି ନାହିଁ, କାହିଁକିନା ଆଜି ନିର୍ଜଳା ଅଛି ବ୍ରତ ମୋର। ତ ସେଥିପାଇଁ ହେଲି ମୋତେ ଆଉ ଜମିବନି। ଆହୁରି ବହୁତ ସାରା ଏତିକି ଜାଗା ଆଇଟମ୍ ବନିବ, ମୋତେ ସୋଚି ସୋଚିକିରି 56 ଭୋଗ ରେଡ଼ି କରିବାର ଅଛି। ତ ସେଥିପାଇଁ ମୁଁ ଟିକେ ହିଁ କରିଛି, ଜାଦା ନାହିଁ। ତ ବାସ୍ କାକରା ଜନ୍ତୁଣି ହେଇଗଲା, ତାକୁ ଘୋଡ଼େଇ ରଖିଦେଲି। ଆଉ ରାଶି ତ ଭାଜି ଦେଇଥିଲି। ଏଇଟା ଦେଖନ୍ତୁ, ଏ ଗୁଡ଼ରେ କଲେ ନା କେବେ ବି ରାଶି ଖଜା ଖରାପ ହୁଏନି। ମତଲବ ଏଇଟା ଖାଲି ଏମିତି ଖଜା ବନେଇବା ପାଇଁ ଗୁଡ଼ଟା ଏକ୍ସଟ୍ରା ଇଏ ମିଳେ ଏଇଠି। ତ ବାସ୍ ଗୁଡ଼ଟା ଦେଖନ୍ତୁ ପାଗ ଟିକେ ହେଇଗଲା। ଆମ ଏଇଠୁ ଶିଖିଥିଲି ଏମିତି ଗୁଳା ପାଗ ହେଲା ପରେ ପକାଇବାକୁ। ତ ବାସ୍ ଇଏ କଲି, ଚେକ୍ କରିଦେଲି, ତ ହେଇଗଲା। ଏବେ ରାଶି ଗୋଳେଇ ଦେବା। ଆକୁ ଥଣ୍ଡା କରିବାକୁ ମୁଁ ଛାଡ଼ିଦେଲି। ମୁଁ ଛେନା ଛିଡ଼ିଆରେ ଲାଗିଲି, ଫିର୍ ବି ଦେଖନ୍ତୁ ରାଶି ଖଜା ଏତେ ସୁନ୍ଦର ହେଇଛି। ତ ବାସ୍ ଏବେ ଦେଖନ୍ତୁ ଇଏ ହେଇଗଲା ପରେ ଆମେ ଆକୁ ସାଇଡ଼୍ରେ ରଖିଦେଇଥିବା। ଏ ଥଣ୍ଡା ହେଲା ପରେ ଆମେ ଗୁଳା କରିବା।
ତ ବାସ୍, ଏବେ ଆମର ଦୁଧ ବଏଲ୍ ହେଇଗଲାଣି, ତ ମୁଁ ଛେନା ଇଏ କରିଦେବି। ମୁଁ ବାକି ବିଲକୁଲ ବି କାଢ଼ିଲିନି, କାହିଁକିନା କମ୍ ପଡ଼ିଯିବ କୁଆଡ଼େ ହେଲି। 2 ଲିଟର ଯାକ ଦୁଧ ମୁଁ ମତଲବ ଛେନା ବନେଇଦେଲି। ତ ବାସ୍, ଭିନେଗାରର ବହୁତ ଜରୁରତ ପଡ଼ୁଛି। ଲେମ୍ବୁରେ ଟିକେ ହେଇଯାଏ, ଭିନେଗାର ଟିକେ ଜାଦା ଲାଗେ, ଲେମ୍ବୁ ଗୋଟେକରେ ହେଇଯାଏ। ତ ବାସ୍ ଦେଖନ୍ତୁ, ମୁଁ ଅଧା ଅଧା ପକେଇଲିଣି ଦୁଇଥର, ଫିର୍ ବି ଦେଖନ୍ତୁ ଆହୁରି ଛେନା ହେଲାଣି, ତ ମୁଁ ଆଉ ଥରେ ଟିକେ ପକେଇଲି। ତ ବାସ୍, ଏଇଟା ଛେନା ହେଇସାରିଲା ପରେ ମୁଁ ଇଏ କରିଦେବି। ତାପରେ ଗୋଲୁକୁ ଆଣିବା ଟାଇମ୍ ହେଇଗଲାଣି। ମୁଁ ଏବେ ଯିବି, ଗୋଲୁକୁ ଧରିକିରି ଆସିବି ହେରି, ରାଶି ଖଜା କରିଦେବି, କାହିଁକିନା ସେଇଟା ଇଏ ହେଇଯିବ। ତାପରେ ଆସିଲେ ବାକି କାକରାର ଇଏ କରିବି, ଜନ୍ତୁଣିଟାକୁ ଚକୁଡ଼ିବି, ଫିରି ନଡ଼ିଆ ବିରା ଭାଜିବି, ତାପରେ କାକରା ପାଇଁ ହେଲି ପ୍ରସ୍ତୁତି କରିବି। ବାସ୍, ଏବେ ଛେନାଟାକୁ ଛାଣିକିରି ହିଁ ରାଶି ଗଜା ବନେଇକି ଯିବି, ତାକୁ ଧରି ପଳେଇ ଆସି। ତ ବାସ୍, ଛେନା ଛାଣିଦେଲି। ଦେଖନ୍ତୁ ରାଶି ଗଜା କେତେ ସୁନ୍ଦର ହେଇଛି। ତାପରେ ଏଇଟା ନଡ଼ିଆ କୋରଟା ମୁଁ କହିଲି ଟାଇମ୍ ଟିକେ ଅଛି, ତ ଦେଖିଲି ନଡ଼ିଆ ଟିକେ ଗୁଡ଼ ପକେଇ କରିଦେଲି, କାହିଁକିନା ଏଇଟାକୁ ମୋତେ ନଡ଼ିଆ ଖଜା ବନେଇବାର ଅଛି। ଯେତିକି କାକରା ହେଲା ପରେ ଫିର୍ ନଡ଼ିଆ ଖଜା ବନେଇବାର ଅଛି, ତ ନଡ଼ିଆ ଖଜା ବି ଆଉ ଗୋଟେ ଆଇଟମ୍ ହେଇଯିବ। ତ ସେଥିପାଇଁ ହେଲି ତ ଗୋଲୁ ଯାଇକି ଧରିକିରି ଆସିଲି। ଆସିଲା ପରେ ମୁଁ ଏଇଠି କାକରା ପିଠା ବନଉଛି। ଆଉ ବିଲକୁଲ ବି ଭିଡ଼ିଓ କରିବାକୁ ଟାଇମ୍ ନାହିଁ, କାହିଁକିନା ତାକୁ ଆଣିବାରେ ଟାଇମ୍ ହେଇଗଲା। ଫିର୍ ଇଆଡ଼େ ଦେଖୁ ଦେଖୁ ଦେଖନ୍ତୁ 6ଟା ହେଇଗଲାଣି। ମୋତେ ଏତିକି ଯାହା କରିବାର ଅଛି, ଫିର୍ ଯାଇକି ତାକୁ ମତଲବ ମୁଁ ରେଡ଼ି ହେବାର ଅଛି, ଫିର୍ ମହାପ୍ରଭୁ ପାଇଁ ସବୁ ରେଡ଼ି କରିବାର ଅଛି। ତ ଆଉ ମୋତେ ବ୍ଲଗ୍ ମୁଁ ଅଧା ହିଁ କରିକି ବନ୍ଦ କରିଦେଲି, କାହିଁକିନା ବହୁତ ଟାଇମ୍ ଜଲ୍ଦି ଜଲ୍ଦି ପଳେଇଲା। ଆଜି ଟାଇମ୍ ମତଲବ ଏକୁଟିଆ ମୁଁ ହେଇଗଲି, ପ୍ରିୟା ସ୍କୁଲ ଟ୍ୟୁସନ୍, ଆଉ ମୋ ଦ୍ୱାରା ଆଉ ହେଲାନି। ସେଥିପାଇଁ ହେଲି ଯେତିକି ହେଲା ମୁଁ ସେତିକି ଭିଡ଼ିଓ କରିଛି, ଜାଦା ମୁଁ କରିନି। ଆଉ ସବୁ ଫଙ୍କସନ୍ରେ ମୁଁ ଏମିତି ହିଁ ଠିଆ ହେଇକିରି କାକରା ବନାଏ। ମୋତେ ବସିକିରି ବନେଇବାକୁ ବିଲକୁଲ ବି ଟାଇମ୍ ମିଳେନି। ମୁଁ ଏପଟେ ଗଢ଼ି ଗଢ଼ି ହିଁ ଛାଣିଦିଏ। ଆଉ ପୁରା ବସିବି ଅଧଘଣ୍ଟାଟି ଘଣ୍ଟାଟି ପୁରା ଗଢ଼ିବି, ତାପରେ ଛାଣିବି, ତ ବହୁତ ଟାଇମ୍ ଯାଏ। ତ ମୁଁ ସବୁ ଫଙ୍କସନ୍ରେ ଏମିତି କରେ। ଆଉ ଯେଉଁ ବର୍ଷକୁ ତ ଯେତିକି ଯାହା ଫଙ୍କସନ୍ ପଡ଼ୁଛି, 2ଟାରେ 3ଟାରେ ହିଁ ହଜବେଣ୍ଡ ରୁହନ୍ତି, ସେ ତ ଜାଦା ଫଙ୍କସନ୍ରେ ରୁହନ୍ତିନି। ତ ବାସ୍ ତାଙ୍କେ ଥିଲେ ଟିକେ ଚକୁଡ଼ି ଦିଅନ୍ତି, ବାକି ତାଙ୍କୁ ତ ଗଢ଼ିବାର ଆସେନି। ନହେଲେ ତାଙ୍କୁ ମୁଁ କହିକି ଗଢ଼ୁଛି ତ ତୁମେ ଟିକେ ପଲଟି କରିଦିଅ ବୋଲି। ତ ବାସ୍ ସେଥିପାଇଁ ଯେ ତାଙ୍କେ 2ଟା 3ଟା ଫଙ୍କସନ୍ରେ କରନ୍ତି, ବାକି ସବୁରେ ମୁଁ ହିଁ ଏମିତି କରିଦିଏ। ଆଉ ଝିଅ ଦ୍ୱାରା ତ ଏ କାମ ନାହିଁ। ତାପରେ ଛୋଟ ପିଲାକୁ କିଚେନ୍କୁ ଆଣିକିରି ତେଲ ଘିଅଠୁ ତ ଦୂର ରଖିବାକୁ ମୋତେ ତ ଏ ଜାଗାରେ ମୁଁ ଇଏ କରେନି। ତ ବାସ୍, କାକରା ଆମର ଦେଖନ୍ତୁ ହେଇଗଲା। ଲାଷ୍ଟକୁ ଆଉ ଥରେ ତିନି ଚାରିଟା କରିବି। ଏବେ ଖଜା ଏତିକି କରିଦେଲି। ତାପରେ ଦେଖନ୍ତୁ ମୋଦକ ଟିକେ କରିଦେଲି। ତାପରେ ବଳିକିଲା ସେତିକି କାକରା କରିଦେଲି। ତ ବାସ୍, ମତଲବ ଖାଲି ପୂଜା ପାଇଁ ହିଁ ଯେମିତି ହେଇଯାଏ। ଆଉ ମୁଁ ଏକ୍ସଟ୍ରା ବି ଜାଦା କିଛି କରିପାରିଲିନି। ତାପରେ ମୋଦକ ଯେଉଁ ଗଣପତି ପାଇଁ ମୁଁ ବନାଏ, ସେଥିପାଇଁ ମୋଦକର ଇଏଟା ମୁଁ ଆଣିଥିଲି। ଆଉ ବାକି ତେବେ ଦେଖନ୍ତୁ ଘିଅର ଆମର କାମ ହେଇଗଲା, ତ ସେଥିପାଇଁ ମୁଁ କଡ଼େଇ ବନ୍ଦ କରିଦେଲି। ଆଉ ଥରେ ପରେ ମୁଁ ଚାଲୁ କରିବି, ଏବେର କିଛି କାମ ନାହିଁ। ଆଜି ଏ କଡ଼େଇର ହାଲତ ଏମିତି ହେବ, ତାପରେ କାଲିକି ଘଷିଲା ବେଳୁ ମୋତେ ହିଁ ଜଣାପଡ଼ିବ। ତ ବାସ୍ ଦେଖନ୍ତୁ, ଏଇଟା ଯେଉଁ ମୋଦକଟା, ଏଇଟା ସିଝେଇବି, ମୁଁ ଛାଣିବିନି, ସବୁ ଯାକ ଛଣା ହେଇଗଲାଣି। ତ ବାସ୍ ଦେଖନ୍ତୁ କେତେ ସୁନ୍ଦର ଏମିତି ବନେଇଲେ। ତ ଏଇଟାରେ ଚାରିଟା ପାଞ୍ଚଟା ବି ବନେଇଦେବି, ତ ବାସ୍ ଆମର ମୋଦକ ବି ହେଇଯିବ। ତାପରେ ଖାଲି ୟାକୁ ଯେମିତି ମଣ୍ଡା ସିଝାଉଛି, ବାସ୍ ସେମିତି ସିଝେଇ ଦେଲେ ଆମର ହେଇଗଲା ମୋଦକ। ଏଇଠି ଆମର ହେଇଗଲା, ଦେଖନ୍ତୁ ଏଇଠି ହେଇଗଲା ରାଶି ଖଜା, କାକରା ପିଠା, ମୋଦକ। ଇଏ ହେଉଛି ଯେଉଁ ନଡ଼ିଆ ବଳିଗଲା, ନଡ଼ିଆର ଖଜା। ବାସ୍, ଇଏ ହେଇଗଲା ମୋଦକ। ତ ଏତିକି ହେଇଗଲା ପାଞ୍ଚଟା ଆଇଟମ୍। ଆଉ ଯେଉଁ ଏବେ 2 ଲିଟର ଦୁଧ ଯେଉଁ ବଏଲ୍ କରିକିରି ମୁଁ ଛେନା କରେଇଛି, ଏଥିରେ ଟିକେ ମତଲବ ପୁରା ସବୁ ଯାକୁ ଗୁନ୍ଥି ଦେବି। ଆଉ ତିନି ଚାରିଟା ହେବ ଚିନି ଶିରାରେ ପକେଇଦେବି। ଚିନି ଶିରା ବସେଇଛି, ସିଏ ହେଇଯିବ ରସଗୋଲା। ଆଉ ଗୋଟେ ଯେ ତେଲରେ ଛାଣିକିରି ଫିର୍ ପକେଇଦେବି, ସିଏ ହେଇଯିବ ଛେନା ଝିଲି। ଆଉ ଟିକେ ମଇଦା ପକେଇକିରି ତାକୁ ବନେଇଦେବି, ସିଏ ହେଇଯିବ ଗୁଲାବ ଜାମୁନ। ଆଉ ଏମିତି ସବୁ ଟିକେ ଟିକେ ଆଇଡ଼ିଆ କାଢ଼ିକିରି ପାଞ୍ଚ ଛଅ ପ୍ରକାର ଆଇଟମ୍ ସେଥିରେ ହେଇଯିବ। ତାପରେ କ୍ଷୀରି, ଠିକ୍ ଅଛି। ତ ବାସ୍ ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି କରିବା। ଦେଖନ୍ତୁ, ଏତିକି ଆହୁରି ଛେନା ଅଛି, କ'ଣ କ'ଣ କରିବା। ବାସ୍ ମୁଁ ଛେନା ଝିଲି ଦୁଇଟା ହିଁ ବନେଇଲି। ଏଇଟାରେ ବାସ୍ ଦୁଧ ପାଉଡ଼ର, ମଇଦା ଆଉ ଛେନା, ମଇଦା ଟିକେ ଗୋଟେ ସ୍ପୁନ୍ ବାସ୍ ପକେଇଦେଲି। ତାକୁ ଯେଉଁ ଏଇଟା ଛାଣିଦେଲି ନା, ବାସ୍ ଚିନି ଶିରାରେ ଆମେ ପକେଇବା। ତାକୁ ଟିକେ ଭଲ ଭାବରେ ଛାଣିବା, କାହିଁକିନା ମୋଟା ଅଛି ନା। ତାପରେ ଚିନି ଶିରା ଝିକି ଦେଲା ପରେ ଆମର ହେଇଗଲା ଇଏ ଛେନା ଝିଲି। ଏଇଠି ଆମର ବସିଛି ରସଗୋଲା, ଠିକ୍ ଅଛି। ତ ହେଇଗଲାଣି ଅଲମୋଷ୍ଟ ରସଗୋଲା ବି। ଏରା କାଢ଼ିକିରି ସେଇଥିରେ ରଖିଦେବା। ଏଇଠି ଆମର ବସିଛି ସେମିଆ କ୍ଷୀରି। ସେମିଆଟା ଟିକେ ହେଲା ପରେ ଦୁଧ ପକେଇବି, କାହିଁକିନା ନହେଲେ ଏବେ ପକେଇଲେ ସେ ଛିଡ଼ି ଯାଉଛି କେବେ କେବେ, ସେଥିପାଇଁ ମୁଁ ପଛେ ପକେଇବି। ଆଉ ବାକି ଏଇଠି ଆମର ଚାଲିଛି ମଖାନା। ମଖାନା ଗୋଟେ ଗୋଟେ ଟିକେ ଭାଜୁ ଭାଜୁ ଇଏ ହେଇଯାଇଛି, ତ ମଖାନାର କ୍ଷୀରି। ବାସ୍ ସବୁ ଦୁଇଟି ଯାକ ଗୋଟେ ସାଥିରେ ଡ୍ରାଏ ଫ୍ରୁଟ୍ସ ଟିକେ ଇଏ କରିକିରି ତଡ଼କା ଦେଇଦେବି। ଆଉ ଇଲାଇଚି ପାଉଡ଼ର ତ ଆଣିଛି, ଇଲାଇଚିର ପାଉଡ଼ର, ତ ଇଲାଇଚି ପାଉଡ଼ର ଟିକେ ଟିକେ ପକେଇଦେବି, କାହିଁକିନା ଆଜି କୁଟିବାକୁ ଟାଇମ୍ ନାହିଁ।
ଆଉ ଏଇଠି ଚାଲିଛି, ଏଇଟା ଆମର ଦୁଧ ପାଉଡ଼ରର ପେଡ଼ା। ଦୁଧ ଟିକେ, ଦୁଧ ପାଉଡ଼ର ଟିକେ ପକାଇଦେଲି, ତ ଦୁଧ ପାଉଡ଼ର ପେଡ଼ା ହେଇଗଲା। ଏଇଟା ହେଉଛି ଯେଉଁ ଗୁଲାବଜାମୁନ ଭାଜିଲା ବେଳେ ସେଇ ଇଏରେ କରିଦେଲି ତେଲରେ, ତ ସେଥିପାଇଁ ତ ଦୁଧ ପାଉଡ଼ର ପେଡ଼ା ହେଇଗଲା। ତାପରେ ଏଇଟା ଆମର ହେବ ଧନିଆ ପଞ୍ଜିରି। ସବୁ ଡ୍ରାଏ ଫ୍ରୁଟ୍ସ ଭାଜିକି ପକେଇଛି। ବାସ୍, ଧନିଆ ପ୍ରିୟାକୁ ପଠେଇ ଆଣିଦେଲେ। ଏଇଟା ବାଟିଦେଲା ପରେ ଆମର ହେଇଗଲା ଧନିଆ ପଞ୍ଜିରି। ଠିକ୍ ଅଛି। କିସମିସ୍ ପଡ଼ିଛି, ବାଦାମ ପଡ଼ିଛି, ସବୁ ଭାଜି ଦେଇଛି। ଖାଲି ଧନିଆ ଭାଜିକିରି ପକେଇବାର ଅଛି। ବାସ୍, ଯା ଧନିଆ ଆଣି। ଦେଖନ୍ତୁ, କାଲି ସବୁ ଆଣିଲି, ଧନିଆ ହିଁ ଆଜି ଭୁଲି ଯାଇଛି, ସେଥିପାଇଁ ତାକୁ ପଠଉଛି ଯାହାହେଲେ। ତ ବାସ୍, ଏତିକି ହେଇଗଲା ପରେ ସେରାକ ସବୁ ଡ୍ରାଏ ଫ୍ରୁଟ୍ସର ଫୁଟାଣ ଦେଇଦେବି। ଆଉ ବାସ୍, ଆଉ ବାକି ବନିବ ଲଡ଼ୁ ଗୋପାଳ ପାଇଁ କେକ୍। ଯେଉଁ ମୁଁ ଛେନା ଛିଡ଼େଇଥିଲି, ଏଥିରେ ଦୁଧ ପାଉଡ଼ର ଟିକେ ମିଶାଇ ଦେଇଛି, ଆଉ ଚିନି ମିଶାଇନି। ଚିନି ପକେଇକିରି କଡ଼େଇରେ ଟିକେ ଗରମ କରିଦେଲେ, ସେଟାକୁ ଫ୍ରିଜରେ ରଖିବାକୁ ଦେଇଦେଲେ, ସିଏ ହେଇଗଲା ଆମର କେକ୍। ଠିକ୍ ଅଛି। ତ ବାସ୍, ଚାଲନ୍ତୁ, ଯେମିତି ଆଗକୁ ଆଗକୁ ହେଉଛି, ଆହୁରି କେତେ କାମ ବାକି ଅଛି। ଦେଖ, ଏଇଟା କ'ଣ ଶିଖିଛି ଏବେ କେଜାଣି, କିଛି ବି ଆସୁନଥିଲା ଚଢ଼ିବାର, ଏବେ ଏମିତି ଚଢ଼ିକିରି ପୁରା ବାଡ଼ ଯାଏଁ ଲାଗିଯାଉଛି। ଏ ପିଲାକୁ କେତେ କହିଲେ ବୁଝୁନି। ଆଉ ନହେଲେ ପଡ଼ିଯିବୁ, ଛୋଟା ହେଇଯିବୁ, ଜାଣିଛୁ ନା ନାଇଁ ଯେ? ହଁ।
तुम्हारे चक्कर में छोटा।
हाँ, तुम्हारा चक्कर में छोटा हो। ଫାଇନାଲି ରେଡ଼ି ହେଇଗଲି। ତ ଏବେ ଯିବା ଆଉ ବାକି ପୂଜା ପାଇଁ ରେଡ଼ି କରିବା। ମତଲବ ପ୍ରସାଦ ବଗେରା ତ ସବୁ ହେଇସାରିଲା ପରେ ରେଡ଼ି ହେବାକୁ ଆସିଲି। ବାସ୍, ଆଉ କିଛି ଦୁପଟ୍ଟା ବଗେରା ଆଣିପାରିଲିନି, ସେଥିପାଇଁ ଏ ଲେହେଙ୍ଗା ସହିତ ଆଉ ଏମିତି ଆଉ ଚଳେଇଦେଲି, ଆଉ କ'ଣ କରିବା। ଆଉ ଏରା ଅନଲାଇନ୍ରୁ ମଗେଇଥିଲି, ମିଶୋରୁ ଏ ଦୁଇଟା। ଏ ଦୁଇଟା ତ ମୋତେ ବହୁତ ପସନ୍ଦ। ଆଉ ଚୁଡ଼ି ତାର ମାଉସୀ ଯେବେ ତା ଝିଅ ବାହାଘର ସେ ଟାଇମ୍ରେ ସେ ଦେଇଥିଲା, ତ ରଖିଥିଲି। ଦେଖନ୍ତୁ, ରାଧାକୃଷ୍ଣଙ୍କର ଚୁଡ଼ି ଆଜି ପିନ୍ଧିବାକୁ ମୌକା ମିଳିଲା। ଏବେ ଭୋଜି ଥିଲା, ସେ ଫିର୍ ବି ମୋତେ ସେତେବେଳେ ଏତେ ନଥିଲା। ତ ଏଇଠି ଗୋଲିଆ ରେଡ଼ି ହେଉଛି। ଗୋଲିଆ, ଗୋଲିଆ, ହାଇ କରତି। ତ ଠିକ୍ ଅଛି, ଚାଲନ୍ତୁ। ସବୁ ଯୋଗାଡ଼ କରିକିରି ହେଇଗଲା। ଆଉ ଆଜି ମୋର ନିର୍ଜଳା ବ୍ରତ ଅଛି। ଲାଇଫ୍ରେ ପ୍ରଥମ ଥର ମତଲବ ବିନା ପାଣିରେ ଅଛି। ସବୁବେଳେ ମୁଁ ପାଣି ପିଇଥାର, ଏଥର ଦେଖିଲି, କୋସିସ କଲି, ତ ରହିଗଲି। ତ ସେଥିପାଇଁ ତ ଏବେ ଯିବା, ଚାଲନ୍ତୁ ପୂଜା ପୂଜା କରିବା। बाबू बोलो, हाथी घोड़ा पालकी, जय कन्हैया लाल की। अब देखो, 12 बज गया। बोलो बोलो बोलो, हाथी घोड़ा पालकी। घंटी, घंटी आना, घंटी, घंटी आना, घंटी बजा। घंटी हेड हेड देखे घंटी। हाँ, ପଡ଼ିଛୁ ପଡ଼ିଛୁ। ଆହୁରି ଅଲମୋଷ୍ଟ ତୟାରୀ କରିନି, ମତଲବ ଆହୁରି ସେ ଉପର ତୟାରୀ କରି ଟାଇମ୍ ହେଲା, ସେଥିପାଇଁ ହେଲି। ଆଉ ଶଙ୍ଖଟା ଆଣେ ନା ବାବୁ, ବଡ଼ ଶଙ୍ଖଟା, ବड़ा वाला ଶଙ୍ଖ।
White colour.
ହଁ, ପାଣି ସେଠିଆ ପକେଇକି ଆଣେ।
पानी है।
पानी उसी उधर ही डाल के लेके आ वो प्लेट में, ये इसमें डाल। ବାସ୍, ଆଉ କିଛି କିଛି ରେଡ଼ି କରିବାକୁ ଥିଲା, ଲେକିନ୍ ଆଉ କରିପାରିଲିନି, କାହିଁକିନା ମୁଁ ମିଠା ବଗେରା ବନେଇଲା ବେଳେ 10:30 ହେଇଗଲାଣି। ତାପରେ ମୁଁ ଯାଇକିରି ଗାଧୁଆ ପାଧୁଆ କରିକି ରେଡ଼ି ହେଲା ବେଳେ 11:45 ହେଇଗଲା। ତ 15 ମିନିଟ୍ ଭିତରେ ଦେଖନ୍ତୁ, ମୁଁ ଥାଳି ରେଡ଼ି କଲି, ଫିର୍ ପଞ୍ଚାମୃତ ରେଡ଼ି କଲି, ଫିର୍ ଦୁଧ, ଫିର୍ ତୁଳସୀ, ସରି, କୁମ୍ଭଡାଳ, ତୁଳସୀ, ଫୁଲ ଗୁରା ସବୁ ରେଡ଼ି କଲାବେଳୁ ମୋର ଟାଇମ୍ ହେଇଗଲା। ତ ଆଉ ବାକି କିଛି କରିପାରିଲିନି, ବହୁତ କିଛି ଭୁଲିଗଲି। ତ ବାସ୍, 56 ଭୋଗ ତ ମୁଁ ରେଡ଼ି କରିଦେଇଥିଲି। ଯେମିତି ଗୋଟେ ବନେଇଦେବାର, ସେମିତି ଗୋଟେ ଗୋଟେ ଦନାରେ ରଖିଦେବାର, କାହିଁକିନା ମୋର ମନେ ପଡ଼ିବନି ବୋଲି। ତ ସେଥିପାଇଁ 56 ଭୋଗ ରେଡ଼ି କରିଦେଇଥିଲି। ବାକି ଯେଉଁ ଦେଖନ୍ତୁ, ଆହୁରି ମତଲବ କୁମ୍ଭଡାଳ ବଗେରା ଯେଉଁ ସେ ଉପରେ ରଖାହେଉଛି, ଦୀପ ଫିପ, ସରି, ଅଗରବତୀ, ଗାଈ ମନ୍ଦିରରୁ ଆଣିକି ରଖିବାକୁ, ତ ସେରା ସବୁ ଇଏ କଲିନି, ସେରା ସବୁ ପଛେଇ କଲି। ଏବେ ପୂଜା ବଗେରା କରିସାରିଲା ପରେ, ତାପରେ ଏଇଠି ପୂଜା ହେଇସାରିଲା ପରେ ଫିର୍ ମନ୍ଦିରରେ ପୂଜା କରି, କାହିଁକିନା ମୋତେ ଏଥର କିଛି, ଏଥର ପୁରା ନୂଆ ହେଇଛି, ଅଲଗାରେ ହେଇଛି। ତ ସେଟା ଇଏଟାରେ ଯେଉଁ ମୁଁ ପୂଜା କରିଛି ନା, ସେଇଥିରେ ରଖିବାକୁ ଜାଗା ହେଲାନି। ତ ମନ୍ଦିରରେ ଯେଉଁ ଛୋଟ ଛୋଟ ଦୁଇଟା ଲଡ଼ୁ ଗୋପାଳ, ରାଧାକୃଷ୍ଣ, ବାକି ସବୁ ମୂର୍ତ୍ତି ଅଛନ୍ତି, ସେଇଠି ମୁଁ ଅଲଗାରେ ଆଉଥରେ ପୂଜା କଲି। ଆଉ ଏଇଠି ବାସ୍ ଲଡ଼ୁ ଗୋପାଳଙ୍କର ପୂଜା କରିଦେଲି। ଆଉ ମୋତେ ଗୋଟେ ବଡ଼ ଝୁଲାଟି ଆଣିବାକୁ ଅଛି, ତ ସେଇଟା ଆଣିଲା ପରେ କିଛି ସେଟ୍ ହେବ, କାହିଁକିନା ଝୁଲା ହେଲାନି। ଆଉ ଏଇଟା ପୁରା ମତଲବ ଗୋଟେ ଡୋରିରେ, ଯେଉଁ ମୁଁ ବ୍ଲାଉଜରେ ଯେଉଁ ଡୋରି ଲଗାଉଛି ନା ସିଲେଇଲା ବେଳେ, ସେ ଡୋରିରେ ହିଁ ପ୍ରିୟା ଆଉ ତା ମାଇଁ ମିଶିକିରି ବନେଇଥିଲେ। ତ ସେଥିପାଇଁ ଡୋରି ଛିଡ଼ି ନଯାଏ, ସେଥିପାଇଁ ମୁଁ ଜାଦା ଜୋର କରିନଥିବାର। ତ।
ତ ବାସ୍, ଏଥର ଯେଉଁ ଲଡ଼ୁ ଗୋପାଳ ଆଣିଛି ନା, ଆମର ବହୁତ ପ୍ୟାର। ଆଉ ମତଲବ ଦେଖିଲେ ହିଁ ଲାଗୁଛି କି ସାୟଦ ଖାଲି ଏମିତି, ମତଲବ ଦେଖିଲେ ହିଁ ଲାଗୁଛି କି ଦେଖି ହିଁ ରହିବାକୁ। ତ ସେଥିପାଇଁ ମୁଁ ଟିକେ ଦେଖିଲା ପରେ ତ ଇଏ କରିଦେଲି। ତ ବାସ୍, ଏଇଠି ଦେଖନ୍ତୁ, ଯେତେବେଳେ 12ଟା ବାଜେ ମୁଁ ସବୁବେଳେ କାକୁଡ଼ି ଦ୍ୱାରା ଇଏ କରେ। ତ ବାସ୍, ପଛ ହିସାଟା ନେଇକିରି କେଉଁ ବି ମାଟିରେ ପିଲାମାନଙ୍କୁ ପକାଇଦିଏ, ବାକି ଆଗ ହିସାଟା ଏମିତି ଥାଏ ପୂଜାରେ। ତାପରେ ସକାଳୁକୁ ଆମେ ଯେମିତି ପ୍ରସାଦ ବଗେରା ନେଉ ସେମିତି। ତ ଏବେ ବାସ୍ ପଞ୍ଚାମୃତରେ ସ୍ନାନ ବଗେରା କରିବା। ତାପରେ ଯାଇକିରି ଭଲ ଯେଉଁ ତୁଳସୀ ଜଳ, ଗଙ୍ଗା ଜଳ ମିଶେଇକି ରଖିଛି, ସେଥିରେ ସ୍ନାନ କରେଇକିରି ମହାପ୍ରଭୁଙ୍କୁ ଭଲସେ ପୋଛାପୋଛି କରିକିରି, ଯେଉଁ ମୁଁ ପୋଷାକ ବନେଇଛି ପୋଷାକ ପିନ୍ଧେଇକିରି ଶୃଙ୍ଗାର ବଗେରା କରିବା, ସବୁ ବାକି ସବୁ ରେଡ଼ି କରିବା। ଆଉ ଛୋଟ ମୋଟ ଯେଉଁ ଭୁଲିଗଲି, ବାସ୍, ଆଉ କ'ଣ କରିବା, ବହୁତ ଭୁଲି ଯାଇଛି କେତେ କିଛି। ବାସ୍, ଯେମିତି ହେଲା ସେମିତି କରିଦେଲି, କାହିଁକିନା ଏଥର ପୁରା ମୁଁ ଥକିଗଲି। ମୁଁ ଭାବିଲି ହଁ ହେଇଯିବ ବୋଲି, ମୁଁ 5ଟା ବେଳେ ରେଡ଼ି କଲି, କାହିଁକିନା ଘରକୁ ଜଣେ ପଳେଇ ଆସିଲେ, ଘଣ୍ଟାଟେ ପାଇଁ ପୁରା ବସିଗଲେ। ତ ସେଥିପାଇଁ ମୋର ରେଡ଼ି ହେଲା, ନହେଲେ 4ଟା ବେଳେ ମୁଁ ଷ୍ଟାର୍ଟ କରିଥିଲେ ନା ମୋତେ ଟାଇମ୍ ମିଳିଯାଇଥାନ୍ତା। ଆଉ ଏଥର ଦେଖନ୍ତୁ, କିଛି ବି ମୁଁ ମତଲବ ଲେହେଙ୍ଗା ବଗେରା କପଡ଼ା ଆଉ ରେଡ଼ି କରିପାରିଲିନି, ସିଲେଇ ସିଲେଇ ଥକି ଯାଇଛି। ତ ଏମିତି ଆଗା ବ୍ଲାଉଜ୍ ଦୁପଟ୍ଟା ମ୍ୟାଚ୍ କରିଦେଲି, ଆଉ ଇଏ କରିପାରିଲିନି। ତ ବାସ୍, ଯେମିତି ପୂଜା ବଗେରା ହେଲା। ଆଉ 56 ଭୋଗ ତ ରେଡ଼ି ହେଇଛି, ଆଉ କାଲିକି ପ୍ରସାଦ ବଗେରା ନେଲା ପରେ ଜଣାପଡ଼ିବ। ଆଜି ପୁରା ମୋର ନିର୍ଜଳା ବ୍ରତ ଅଛି, ତ ମୁଁ ବିଲକୁଲ ବି ପାଣି ବଗେରା ପିଇନି। ଏବେ ପୂଜା ହେଇସାରିଲା ପରେ ପାଣି ପିଇବି। ଆଉ ପାଣି ପିଇ ସାରିଲା ପରେ ଯେଉଁ ସରବତ ବଗେରା ଯେଉଁ ମହାପ୍ରଭୁଙ୍କ ପାଇଁ ରେଡ଼ି କରିଛି, ସେଇଟା ହିଁ ମୁଁ ଖାଇବି। ବିଲକୁଲ ବି ମୁଁ ସେ ଯେଉଁ ପ୍ରସାଦ ଇଏ କରିଛି, ମୁଁ ସେରା ବିଲକୁଲ ବି ଖାଇବିନି। ଏ ଯେଉଁ ବନେଇଛି ସେରା ସବୁ ଅନାଜରେ ପଳାଏ, ତ ସେଥିପାଇଁ ମୁଁ ଖାଇବିନି। ମୁଁ ସେଇଟା କାଲି ସକାଳକୁ ଫିର ମହାପ୍ରଭୁଙ୍କର ପୂଜା ପୂଜା କରିସାରିଲା ପରେ ହିଁ ଖାଇବି। ତ ଏଇଠି ଦେଖନ୍ତୁ, ମହାପ୍ରଭୁଙ୍କର ସବୁ ପୋଷାକ ବଗେରା ଇଏ କରାଗଲା। ଗୋଲୁ ମୁଁ କହିଲି ତୁ ଟିକେ ଭେଷ ଇଏ, ତ ପ୍ରିୟା ହିଁ ରେଡ଼ି କରିଛି ଗୋଲୁକୁ। ମୋତେ ତ ଟାଇମ୍ ନାହିଁ, ମୁଁ ନିଜ ପାଇଁ ଆଉ ଗୋଲୁକୁ କେତେବେଳେ ରେଡ଼ି କରିବି? ତ ସେ ରେଡ଼ି ହେଇଛି। ତାପରେ ପୂଜା ବଗେରା ହେଇସାରିଲା ପରେ ହିଁ ରିଲ୍ସ ବଗେରା କରିବି। ମୁଁ ବିଲକୁଲ ବି ରିଲ୍ସ ବଗେରା କିଛି କରିନି। ତ ଦେଖନ୍ତୁ, ୟେଲୋ ପୋଷାକ ସହିତ ୟେଲୋ ମୁକୁଟ, ମୁଁ ମୁକୁଟ ବୃନ୍ଦାବନ ଆଣିଥିଲି, ତ ମ୍ୟାଚିଂ ହେଲା ପରେ କେତେ ସୁନ୍ଦର ଦେଖାଯାଉଛନ୍ତି ଲଡ଼ୁ ଗୋପାଳ। ତ ମୁଁ ଦେଖୁଛି ସେଟା ଏକା। ଫୁଲଟା ସାଇଡ଼ କରେ, ଫୁଲଟା ସାଇଡ଼ କରେ, ଫୁଲ। ଫାଇନାଲି ଆମର 56 ଭୋଗ ରେଡ଼ି। ତ ମୁଁ ସନ୍ଧ୍ୟା 5ଟାରେ ଷ୍ଟାର୍ଟ କଲି, ତ 10ଟା ବେଳେ ଯାଇକିରି ସରିଲା। ସେ ଭିତରେ ଘଣ୍ଟାଟେ ଗେପ୍ ରହିଗଲା, କାହିଁକିନା ଗୋଲୁକୁ ଆଣିବାକୁ ଯିବାକୁ ପଡ଼ିଲା। ତ ବାସ୍, ଏ ଯେଉଁ ଚକୋଲେଟ୍ 3 ପ୍ୟାକେଟ୍ ଅଛି ନା, ଏ 3 ପ୍ୟାକେଟ୍ ହିଁ ଖାଲି କିଣା ହେଇଛି ବାହାରୁ, ବାକି ସବୁ ମୁଁ ଘରେ ବନେଇବାକୁ କୋସିସ କରିଛି। ତ କ'ଣ କ'ଣ ଇଏ କରିଛି ଦେଖନ୍ତୁ। ତ ଆମେ ଗୋଟେ ଲାଇନ୍ରୁ ଯିବା। ଇଏ ହେଉଛି ପିୟର୍ସ, ଇଏ ହେଉଛି ସନ୍ତରା, ଆଉ ଛୋଟ ସନ୍ତରା କ'ଣ ବି। ଇଏ ହେଉଛି ପିୟର୍ସ, ଇଏ ହେଉଛି ସନ୍ତରା, ଇଏ ହେଉଛି ପ୍ଲମ୍, ଇଏ ହେଉଛି
ମୌସମୀ।
ମୌସମୀ। ଇଏ ହେଉଛି ପିୟର୍ସ, ଇଏ ହେଉଛି ସନ୍ତରା, ଇଏ ହେଉଛି ପ୍ଲମ୍, ଇଏ ହେଉଛି ମୌସମ୍ବି, ଇଏ ହେଉଛି ଅଙ୍ଗୁର, ଆପଲ୍, ଅନାର, କାକୁଡ଼ି, ଗୁଆବା, ଆଉ ଇଏ Custard apple, ଇଏ ହେଉଛି ବାନାନା, ନାରିଏଲ, ଆଉ ଏଇଟା ହେଉଛି ଗୁଡ଼ପଣା, ଇଏ ହେଉଛି ନାରିଏଲ ପଣା, ଇଏ ହେଉଛି ପଞ୍ଚାମୃତ, ଇଏ ହେଉଛି ଲେମ୍ବୁ ପଣା, ଇଏ ହେଉଛି ଦୁଧ, ଇଏ ହେଉଛି ନର୍ମାଲ ପାଣି, ସେ ହେଉଛି ମହୁ।
Custard apple. ବାନାନା। ହନି।
ଫିର୍ ଇଏ ହେଉଛି ଖଜା, ଇଏ ହେଉଛି ମୋଦକ, ଇଏ ହେଉଛି ଛେନା ଝିଲି। ଇଏ ମୁଁ ଘେବର ବନେଇଥିଲି, ଘେବରର ଗୋଟେ ନୂଆ ଆକୃତି ହେଇଯାଇଛି। ଇଏ ହେଉଛି ଗୁଲାବଜାମୁନ, ଚିକୁ, କେକ୍। କେକ୍ କଟା ହେବ, ପ୍ରିୟା ଇଏ କରିଦେଇଛି, ଖୁଆଇ ଦେଲାଣି।
କ୍ଷୀର।
କ୍ଷୀର, ସେମିଆ କ୍ଷୀର, ବେସନ ଲड्डୁ, ମାଖନ କ୍ଷୀର, ଖଜୁର, ଆଉ ଇଏ ଗୁଲାବଜାମୁନ, ଆଉ ଇଏ ହେଉଛି ଧନିଆ ପଞ୍ଜିର, ଇଏ ହେଉଛି ଦୁଧର ପେଡ଼ା, ଦହିବଡ଼ା, ଆଉ ମଞ୍ଚ ଚକୋଲେଟ୍, ଏ ଟ୍ରଫି ଯେଉଁ ଇଏ ତିନିଟା ଚକୋଲେଟ୍, ଆଉ ଇଏ ହେଉଛି ଗୁଡ଼, ଇଏ ହେଉଛି ଶିରା ମତଲବ ସୁଜିର ହାଲୁଆ, ଇଏ ହେଉଛି ବାଦାମ, ପୁରୀ, ରସଗୋଲା, ମାଖନ ମିଶ୍ରି, ଆଉ ଇଏ ହେଉଛି କ'ଣ ନିମକି, ଇଏ ତ ରାମଦାନା, ଇଏ କିସମିସ, ଇଏ ମିଶ୍ରି, ଇଏ ମଖନ, ମଖାନା, କାଜୁ, ନଡ଼ିଆ ଖଜା, ବଡ଼ା, ରାଶି ଖଜା, କାକରା ପିଠା, ଚିନି ବଡ଼ା, ବାଦାମ, ଦହି ଗୁଡ଼।
ଗୁଲାବ
ତ ବାସ୍, ଆଜି ପାଇଁ ଏତିକି ବନେଇଛି।
ବାସ୍, ଏବେ ପୂଜା ବଗେରା ସରିଗଲା। ତ ଏବେ ବାରି ଆସିଲା ଗିଫ୍ଟ ଦେବାର। ତ ମୁଁ ଭାବିଥିଲି କି ପାୟଲ ଆଣିଦେବି ବୋଲି, ଲେକିନ୍ ମୋତେ ନା ଦୋକାନ ଆଉ ଯିବାକୁ ହେଲାନି। ମୁଁ ଦୋକାନବାଲାକୁ କହିଥିଲି, ତ ସେ କହିଲେ ଲଡ଼ୁ ଗୋପାଳ ଆଣିଲେ ହିଁ ଆମେ ମେଜରମେଣ୍ଟରେ ବନେଇବୁ। ତ ମୋତେ ନେବାକୁ ସୁବିଧା ହେଲାନି। ତ କେବେ ନେଇକିରି ମୁଁ ଆଣିବି। ତ ଭାବିଲି କ'ଣ ଦେବି, ମାର୍କେଟ ତ ଯିବାକୁ ଟାଇମ୍ ହେଉନି। ଦେଖିଲା ବେଳେ ନା ଚେନ୍ଟା ମିଳିଲା, କାହିଁକିନା 3-4 ବର୍ଷ ତଳେ ମୁଁ ଯାଇଥିଲି ଯେତେବେଳେ ଗୋଲୁ ଛୋଟ ଥିଲା, ତ ମମି ଏ ଚେନ୍ଟା ବନେଇକି ଦେଇଥିଲେ। ସେ ଆଣି ଦେଇଥିଲେ ଗୁଡି ପାଇଁ, ଗୋଲୁ ପାଇଁ। ତ ମୁଁ ଏମିତି ସମ୍ଭାଳିକି ରଖିଥିଲି। ସେ ତ ପିନ୍ଧେନି, ସ୍କୁଲରେ ତ ଏଲାଉ ନାହିଁ। ଆଉ ରୂପାର ଚେନ୍ ତ ପିଲାମାନେ ପିନ୍ଧିକିରି କେଉଁ ଭୋଜି ଭାତ ବଗେରା ମୁଁ ଆଉ ଦେଇନି। ହଁ, ଥାଉ, କେତେବେଳେ କାମ ଆସିବ। ଦେଖିଲା ବେଳୁ ତ ଚେନ୍ଟା ମିଳିଲା। ତ ଏଇଟା ବାସ୍ ଦେଇଦେବି ଗିଫ୍ଟ ହିସାବରେ। ତ ଏଇଟା ସବୁଦିନ ଠାକୁରଜୀ ପିନ୍ଧିବେ। ତ ଏଇଠି ତ ପାଣି ବାଜିଲେ ଟିକେ କଳା ହେଇଯାଉଛି, ତ କେତେଦିନ ଥରେ କୋଲଗେଟ୍ରେ ଦେଖିବା, ମାଜିବା କ'ଣ କେମିତି ହେଉଛି। हमारा छोटू कन्हैया झूला झूला रहा है। धीरे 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 धीरे। ବାବୁ, ହଁ, ହେଇଲା। ଆଚ୍ଛା, ଏ ଶୁଣ ନା, ଏ ଭିତରୁ ତତେ କ'ଣ ପସନ୍ଦ? ସିଏ ମତଲବ ଆଉ ଆରେ ବାପରେ, ଆରେ ବାପରେ, ସିଏ ବାସ୍ ସେ ଗୁଲାବ ଜାମୁନକୁ ଅନେଇକିରି ରହିଥାଏ। ତତେ କ'ଣ ପସନ୍ଦ? ତୁ ନେ ନେ ନେ। ଆରେ ବାପରେ, ରସଗୋଲା। ମୁଁ ତ ଏବେ ଖାଲି ସେ ଜୁସ୍ ଯାହା ବାଢ଼ିଛି ପିଇବି, ପାଣି ପିଇବି, ପଞ୍ଚାମୃତ ପହିଲା ଇଏ କରିବି। ଯେଉଁ ପାଦୁକ ପାଣିରେ ଅଛି ନା, ସେଇଥିରେ ହିଁ ମୁଁ ମତଲବ ବ୍ରତ ଖୋଲିବି। ତାପରେ ବାକି ଯେଉଁ ସରବତ ଯେତିକି ବନେଇଛି ସେତିକି ପିଇବି, ଆଉ ବାକି ଫ୍ରୁଟ୍ସ ଗୁଡ଼ା ଖାଇବି। ଆଉ ବାକି ଏ ଜାଗା ସବୁ କାଲି ଖାଇବି। ମୁଁ ଆଜି ଅନଜ ଖାଇବିନି, ବ୍ରତ ମୋର ଇଏ ହେଇଯିବ। ତ ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.